ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଗତ ବୁଧବାର ବିଳମ୍ବିତ ରାତିରେ ଚଢ଼ାଉ କରାଯାଇ ଗଞ୍ଜେଇକୁ ଜବତ କରାଯାଇଛି ଏବଂ ପରଦିନ ଗୁରୁବାର ଅପରାହ୍ନରେ ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସେମାନଙ୍କ ନିକଟରୁ ଦୁଇଟି ଆଧାର କାର୍ଡ, ଦୁଇଟି ଫୋନ୍ ଓ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଏବଂ ପାନ୍ କାର୍ଡ ସହିତ ଗୋଟିଏ ଗାଡ଼ିକୁ ଜବତ କରାଯାଇଥିବା ସୂଚନା ରହିଛି।
ଆଜି ଆମର ଏସ୍ ପି ସାର୍ ଦିନବେଳେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲେ କି ଗଜପତି ଜିଲ୍ଲା ଖଡ଼ୁଆ ଥାନା ଏରିଆରୁ ଗୋଟେ ଟ୍ରକରେ ଗଞ୍ଜେଇ ଆମର ପଦ୍ମପୁର ଦେଇ ପାସ୍ କରିବାର ଅଛି। ଏହି ଖବର ପାଇଲା ପରେ ପଦ୍ମପୁର ଥାନା ଷ୍ଟାଫ୍ ଆଉ ଆମର କେନ୍ଦୁଗୁଡ଼ା ଥାନା ଷ୍ଟାଫକୁ ଗାଡ଼ି ମଟର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗାଡ଼ି ମଟର କେନ୍ଦୁଗୁଡ଼ା ଫାଣ୍ଡି ପାଖରେ ଯାଞ୍ଚ କରିବା ସମୟରେ ଗୋଟେ ସନ୍ଦିଗ୍ଧ ଟ୍ରକକୁ ଅଟକି ଯାଞ୍ଚ କରିବା ସମୟରେ ସେ ଗାଡ଼ିରେ କିଛି ପଇଡ଼ ଥିବାର ମିଳିଥିଲା ଆଉ ତାର ଭିତରେ ଭଲିକି ଯାଞ୍ଚ କରିବାରୁ ସେଥିରେ ଆମର କଣ୍ଟାହାଡ଼ କିଛି ଗଞ୍ଜା ଜବତ ହେଇଥିଲା। ତେଣୁ ସେ ଜବତ ହେଲା ପରେ ସେଥିରେ ଦୁଇ ଜଣ ଲୋକ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ଥିଲେ। ତେଣୁ ସେମାନଙ୍କୁ ଗଞ୍ଜା ସହିତ ଜବତ କରି ଆମର ତଦନ୍ତ ହେଇଥିଲା। ସେ ତଦନ୍ତ ଆମର ବେସ୍ କରି ପଦ୍ମପୁର ଥାନା କେସ୍ ନମ୍ବର 32/24ରେ କେସ୍ ରୁଜୁ କରି ତଦନ୍ତ ହେଇଥିଲା। ସେ ଯେଉଁ ଆଉ ସେଥି ଆମର 13 କୁଇଣ୍ଟାଲ 65 କେଜି ଗଞ୍ଜା ହେତୁ ଜବତ ହେଇଛି। ଗୋଟେ ହେତୁ ଟ୍ରକ୍, ସେ ସଂକ୍ରାନ୍ତରେ ଯେଉଁ ଟ୍ରକ୍ ଯାହାର ରେଜିଷ୍ଟ୍ରେସନ BR 01 BH 6655, ତାକୁ ଜବତ କରାହେଇଛି। 101 ନଡ଼ିଆ ଯେଉଁ ଟ୍ରକ୍ରେ ଥିଲା, ତାକୁ ମଧ୍ୟ ଜବତ କରାହେଇଛି। ସେମାନଙ୍କଠାରୁ 5000 ଟଙ୍କା ଜବତ ହେଇଛି। ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ ହେଇଛି ଆଉ ଦୁଇ ଗୋଟି ଆଧାର କାର୍ଡ଼, ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଗୋଟେ ପାନ୍ କାର୍ଡ଼ ଜବତ ହେଇଛି। ଏ ସଂକ୍ରାନ୍ତରେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛି। ସେମାନେ ଅନରେବୁଲ କୋର୍ଟକୁ କାଲି ଫରୱାର୍ଡ଼ ହେବ। ଆଉ ଜଣେ ଯିଏକି ତାଙ୍କୁ ଫାଇନାନ୍ସ ଯୋଗାଉଥିଲା, ତା ସଂକ୍ରାନ୍ତରେ କେସ୍ ହେଇଛି। ସେ କେସ୍ରେ ତଦନ୍ତ ଜାରି ରହିଛି।
ଏଥିରେ ପଦ୍ମପୁର କିଏ ଅଛନ୍ତି ସାର୍, ରାଜନୀତି ଲୋକ?
ନାଇଁ, ଏଥିରେ କୌଣସି ଲୋକ ସେଠି ଆମର ଲୋକାଲ ଲୋକ ନାହାନ୍ତି। ମାନେ ସବୁ ବାହାରର, ସବୁ ବିହାର, ଯେଉଁ ବିହାର ପାଟନାର। ଆଉ ଯିଏ ଫାଇନାନ୍ସ ଯୋଗାଏ ସିଏ ମଧ୍ୟ ବିହାର ପାଟନାର।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।